ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଖୁ ଚାଷ ଅଞ୍ଚଳ ଏବେ ଆଖୁ ଶୂନ୍ୟ, ବିକ୍ରି ପାଇଁ ମିଳୁନି ପ୍ରୋତ୍ସାହନ, ହତାଶ ଚାଷୀ, ବଢୁଛି ଖର୍ଚ୍ଚ, ମିଳୁନି ଉନ୍ନତ ମାନର ବିହନ, ଏକରରେ ଖର୍ଚ୍ଚ 35,000। କେନ୍ଦ୍ରାପଡ଼ାରେ କାଳ ସାଜୁଛି ରୋଗପୋକ, ଅସୁବିଧା ସୁଧୁରିବ ନା ଉଜୁଡ଼ିଯିବ? ଆଜି କେନ୍ଦ୍ରାପଡ଼ାରୁ ଦେଖିବା ଚୁଲିକୁ ଗଲାଣି ଆଖୁ ଚାଷ। ଆଖୁ ଚାଷରୁ ବିମୁଖ କେନ୍ଦ୍ରାପଡ଼ା ଚାଷୀ, ଆଗାମୀ ଦିନରେ ବୁଡ଼ିଯିବ କି ଆଖୁ ଫସଲ? ଯେଉଁଠି ଦିନେ ହଜାର ହଜାର ଏକରରେ ଆଖୁ ଚାଷ ହେଉଥିଲା, ଏବେ ସୀମିତ ହୋଇଯାଇଛି। ଯେଉଁ ଚାଷୀ ଦିନେ ଗୁଡ଼ ପ୍ରସ୍ତୁତ କରି ଲୋକଙ୍କ ମୁହଁ ମିଠା କରୁଥିଲେ, ଏବେ କେବଳ ଘର ଖର୍ଚ୍ଚ ପାଇଁ ଯେତିକି ଆବଶ୍ୟକ ସେତିକି ଆଖୁ ଚାଷ କରୁଛନ୍ତି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ସ୍ପେଶାଲରେ ଆଜି ଯିବା ଏକ ଲାଭଜନକ ଫସଲ ଆଖୁ ଚାଷ। କିଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ଆଖୁ ଚାଷ, ଆମେ ଚାଷୀମାନଙ୍କଠୁ ବୁଝିବା, ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏକଦା ବହୁଳ ଆଖୁ ଚାଷ ହେଉଥିଲା। ଚାଷୀ ଗୁଡ଼ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବାପା ଅଜା ଅମଳରୁ ଚାଷ ହୋଇଆସୁଥିବା ଲାଭଜନକ ଫସଲ ଆଖୁକୁ ଲୋକେ ଭୁଲିଗଲେଣି। କେନ୍ଦ୍ରାପଡ଼ା ଜିଲ୍ଲାରେ 7ଟି ନଦୀ ପ୍ରବାହିତ ହେଉଛି। ସମସ୍ତ ନଦୀପଠା ଉର୍ବର ମୃତ୍ତିକାରେ ଆଖୁ ଚାଷ ଭଲ ହୋଇଥାଏ। ଏବେ କାଁ ଭାଁ ଜମିରେ ଆଖୁ ଚାଷ ବଞ୍ଚି ରହିଛି। ଲୋକମାନେ ଆଖୁ ଚାଷ କରିବାକୁ ଡରିଲେଣି। ଖର୍ଚ୍ଚ ବଢୁଛି, ହେଲେ ଉନ୍ନତ ମାନର ବିହନ ମିଳୁନି। ରୋଗ ପୋକ ଲାଗି ଆଖୁ ଗଛ ମରି ଶୁଖିଯାଉଛି। ଗୋଟିଏ ଏକର ଜମିରେ ଆଖୁ ଲଗାଇଲେ ମଜୁରୀ ଛାଡ଼ି 35,000 ଟଙ୍କା ଖର୍ଚ୍ଚ ହେଉଛି।
ଆଖୁ ଚାଷ ଆମର ଗୋଟେ ବହୁତ ଦିନର ପୁରୁଣା ଚାଷ। ଆମ ବାପା ଅଜା ତାଙ୍କ ଅଜା ଅମଳରୁ ଆଖୁ ଚାଷ କରି ଆସିଥିଲେ। କିନ୍ତୁ ଏବେ ଯେଉଁ ରେଟ୍, ସାର ପାଣି ସବୁ ରେଟ୍ ହେଲା, ବିଲ ବି ରେଟ୍ ହେଲା, ସବୁ ରେଟ୍ ହେଲା। କିଛି ବି କୌଣସି ସରକାର ଆମକୁ ପ୍ରୋତ୍ସାହନ ଦେଉନାହାନ୍ତି କି ଏଥିରେ କୌଣସି ହସ୍ତକ୍ଷେପ କରୁନାହାନ୍ତି। ଆମେ ବହୁତ ଲସ୍ ହେଉଛୁ ଆଜ୍ଞା। ଚାହିଦା ଆଜ୍ଞା ବଉଳା ଗାଁରେ ବହୁତ ଚାହିଦା ଅଛି, କିନ୍ତୁ ଆମେ କରିକି ଦେଇପାରୁନୁ। କିନ୍ତୁ ଆମକୁ ତ ପ୍ରୋତ୍ସାହନ ନାହିଁ, କିଛି ଜିନିଷ ନାହିଁ ଆମ ପାଖରେ। ଆମେ ଦାବି କରୁଛୁ ଆମକୁ କିଛି ସାହାଯ୍ୟ କଲେ ସରକାର, କିଛି ପ୍ରୋତ୍ସାହନ ଆମକୁ କଲେ ଆମେ କିଛି ଉପକୃତ ହେଇ ମାନେ ଯେଉଁ ଆମର ଯେଉଁ ଗୁଡ଼ଟା ଅଛି ଆମେ ତାକୁ ଚାହିଦା ମୁତାବକ ପୂରଣ କରିପାରିବୁ।
ଏ ବର୍ଷ ଆମେ ଟୋଟାଲ ମଜୁରୀ ମିଳିବା କଷ୍ଟ, ତଥାପି ଆମେ ମାତି ଚାଲିଛୁ, କରିଛୁ, ଆଉ କ'ଣ କରିବୁ? ତାକୁ କ'ଣ ସମ୍ପୂର୍ଣ୍ଣ କରେଇଦେବୁ? ଏତିକି ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ପ୍ରକାର ହେଲ୍ପ ନାହିଁ। କିନ୍ତୁ ବିହନ, ସାର, ଭଲ ମନ୍ଦ ଏସବୁ କିଛି ଯୋଗାଡ଼ ନାହିଁ। ଆମେ ମରୁଛୁ, ଆଉ କ'ଣ କରିବୁ? ଆଉ ଇଏ ଏରିଆରେ ଗୁଡ଼ କୋଉଠି ନ ମିଳିଲେ ଏ ବଉଳାଙ୍ଗରେ ହିଁ ଗୁଡ଼ ମିଳିବ, ଦେଶୀ ଗୁଡ଼। ଦାବି କରୁଛୁ ଗଭର୍ଣ୍ଣମେଣ୍ଟକୁ, ଆମକୁ ସାର ହଉ, ବିହନ ହଉ, ଭଲ ମନ୍ଦ ଜିନିଷ ଟିକେ ଆମକୁ ପାଣି ଜଳୀୟ ବ୍ୟବସ୍ଥା କରନ୍ତୁ। ଏ ଜିନିଷ ହଉଛି ପ୍ରଥମ ପ୍ରଧାନ ଆଖୁର ଜଳ। ଆଉ ଯଦି ଜଳ ବ୍ୟବସ୍ଥା କିଛି ହୁଅନ୍ତା ତାହେଲେ ଆମେ କିଛି ଉପକୃତ ପାଆନ୍ତୁ।
କ'ଣ କରିବୁ? ସେତେବେଳେ ସେ ପୁରୁଣା ମୂଳି ଥିଲା, କରୁଥିଲେ, ସେ ଆଖୁରେ ରହୁଥିଲା। ଏବେକାର ଯୋଉ ଇଏ ହେଲାଣି, ଇଏ ମୂଳି ରହିପାରୁନି ନା ମଞ୍ଜି ରହିପାରୁନି, ବାହାରୁ ଖରିଦ କରିବାକୁ ପଡୁଛି। ତେଣୁ ପାଣି ଜଳସେଚନ ଟିକେ ହେଲେ କି ସରକାର କିଛି ସାହାଯ୍ୟ କଲେ ଆମେ ଆକାଉଣ୍ଟ ଆଗକୁ ନିଅନ୍ତୁ। ତେଣୁ ଏଥିରେ ଲସ୍ ହେଇଯାଉଛି, ତାକୁ ବି ଆମେ ଏଥର ଛାଡ଼ିବାକୁ ବସିଲୁଣୁ। ଆଜିକାଲି ବଳଦ ଆଉ ନାହାନ୍ତି, ଟ୍ରାକ୍ଟରରେ ହଳ ବସିଲା, ମେସିନରେ ସିଆର କଟା ହବ, ସାର ଦିଆହବ, ପାଣି ଦିଆହବ, ଔଷଧ ବି ପଡ଼ିବ। ଏକୁ ଖର୍ଚ୍ଚ କୋଉଠୁ ଆମେ ଆଣିବୁ? ଏଥିରେ ଡିଜେଲ ଖର୍ଚ୍ଚ ହଉଛି, ଭଡ଼ା ହେଇଛି, ସିଏ ଦିନକୁ 1000 ଟଙ୍କା ନେବ। ଆମର ଆୟ ହେଲେ ଆମେ ଦବୁ। ତେଣୁ ସେ କାମ ଆମେ କରିପାରିବୁନି। ଯଦି କିଛି ସାହାଯ୍ୟ କରନ୍ତି ସରକାର, ତାହେଲେ ଆମେ ଆଗେଇବୁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ, ମହାକାଳପଡ଼ା, ଗରଦପୁର ବ୍ଲକରେ କାଁ ଭାଁ ଚାଷୀ ଆଖୁ ଚାଷ କରିଛନ୍ତି। ପୂର୍ବ ପିଢ଼ି ଯେହେତୁ ଏହି ଚାଷ କରି ଆସୁଥିଲେ, ଏବେକାର କିଛି କିଛି ଚାଷୀ ଏହି ଚାଷ ଛାଡ଼ି ପାରୁନାହାନ୍ତି। କୃଷି ବିଭାଗର ତଥ୍ୟ ଅନୁସାରେ ବ୍ୟବଧାନ ପ୍ରଣାଳୀରେ ଆଖୁ ଚାଷ କଲେ ହେକ୍ଟର ପ୍ରତି 22,500 ଟଙ୍କା ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଯଦି ପୁରୁଣା ଆଖୁ ମୂଳିକୁ ରଖି ପୁନର୍ବାର ଚାଷ କରାଯାଏ, ତେବେ ହେକ୍ଟର ପ୍ରତି 12,500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଯଦି ଆଖୁ ଫସଲ ପାଇଁ ମଞ୍ଜି ଉତ୍ପାଦନ ପାଇଁ ଚାଷୀ ଆଖୁ ଚାଷ କରନ୍ତି, ହେକ୍ଟର ପ୍ରତି 25,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ ପାଇଁ ବିଭାଗ ପକ୍ଷରୁ ବ୍ୟବସ୍ଥା ରହିଛି। ବିଡ଼ମ୍ବନାର ବିଷୟ, ସଚେତନତା ଶିବିର ନ ହେବାରୁ ସରକାରୀ ସହାୟତା ବିଷୟରେ ଚାଷୀ ଅବଗତ ନାହାନ୍ତି। ଜିଲ୍ଲା କୃଷି ବିଭାଗୀୟ ତଥ୍ୟ ଅନୁସାରେ ବ୍ୟବଧାନ ଭିତ୍ତିକ ପ୍ରଣାଳୀରେ ଜିଲ୍ଲାର ମାର୍ଶାଘାଇ ବ୍ଲକରେ 24 ହେକ୍ଟର, ମହାକାଳପଡ଼ା ବ୍ଲକରେ 14 ହେକ୍ଟର, ଗରଦପୁର ବ୍ଲକରେ 12 ହେକ୍ଟର, ଏହିପରି ମୋଟ 50 ହେକ୍ଟର ଜମିରେ ଚାଷ କରାଯାଇଛି। ସେହିପରି ପୁରୁଣାମୂଳି କ୍ଷେତ୍ର ପ୍ରଦର୍ଶନୀ ଆଖୁ ଚାଷ ଜିଲ୍ଲାର ମାର୍ଶାଘାଇ ବ୍ଲକରେ 24 ହେକ୍ଟର, ମହାକାଳପଡ଼ା ବ୍ଲକରେ 14 ହେକ୍ଟର, ଗରଦପୁର ବ୍ଲକରେ 12 ହେକ୍ଟର, ଏହିପରି ମୋଟ 50 ହେକ୍ଟର ଜମିରେ ଚାଷ କରାଯାଇଛି। ସେହିପରି ମଞ୍ଜି ଉତ୍ପାଦନ ପ୍ରଣାଳୀରେ ଜିଲ୍ଲାର ମାର୍ଶାଘାଇ ବ୍ଲକରେ 10 ହେକ୍ଟର, ମହାକାଳପଡ଼ା ବ୍ଲକରେ 4 ହେକ୍ଟର, ଗରଦପୁର ବ୍ଲକରେ 4 ହେକ୍ଟର, ଏହିପରି ମୋଟ 18 ହେକ୍ଟର ଜମିରେ ଚାଷ କରାଯାଇଛି। ଆଗରୁ ଶକ୍ତି ସୁଗର ଚାଷୀଙ୍କଠାରୁ ଆଖୁ କିଣି ନେଉଥିଲେ, ଚାଷୀ ଭଲ ଦୁଇ ପଇସା ଲାଭ ପାଉଥିଲେ। କିନ୍ତୁ ଏବେ ଆଇପିଏଲ୍ ଇଣ୍ଡିଆନ୍ ପଟାସ ଲିମିଟେଡ୍ ଚାଷୀଙ୍କ ପାଖରୁ ସିଧାସଳଖ ଆଖୁ କିଣିପାରୁନାହିଁ। ବାଧ୍ୟ ହୋଇ ଚାଷୀ ଆଖୁକୁ ମେସିନ୍ ସାହାଯ୍ୟରେ ପେଡ଼ି ଗୁଡ଼ ପ୍ରସ୍ତୁତ କରି ଜିଲ୍ଲା ତଥା ଜିଲ୍ଲା ବାହାରକୁ ଯୋଗାଉଛି।
ଆଖୁ ଚାଷରେ ଲାଭବାନ ହେଇପାରୁନୁ ବାବୁ। ଆମେ ଗରିବ ଲୋକ, ଆମେ ଖଟି ଖାଇବା ଲୋକ। ପରିଶ୍ରମ ବହୁତ, ସକାଳୁ ଆଇଲା ବେଳକୁ ରାତି 11ଟା ବାଜି ଯାଉଛି ସାର୍। ଆଉ ପ୍ରସିଦ୍ଧ ଗୁଡ଼ ଆମେ ତିଆରି କରୁଛୁ, ତିଆରି କରି ସାରା ଓଡ଼ିଶାକୁ ଯୋଗାଉଛୁ। ଆମର ନାଁ ଅଛି। ଆଉ ଆମେ କ'ଣ କରିବୁ? ସରକାର ତରଫରୁ କିଛି ସାହାଯ୍ୟ ବି ମିଳୁନି। ଆମେ ଗରିବ ଲୋକ, ଆମେ କ'ଣ କରିବୁ, କେମିତି କ'ଣ ଚଳିବୁ? ପରିଶ୍ରମ ବହୁତ ହେଉଛି ସାର୍। ସକାଳୁ ଆସୁଛୁ, ରାତି 11ଟାରେ ଯାଉଛୁ। ତାର ଭିତରେ ଯାହା ହେଉଛି ଆମେ ବୁଝୁଛୁ। ଯେଉଁ ଗରମ, ଏଥିରେ ଆମେ ଖଟି ପାରୁନୁ। ଗରିବ, ଆମ ସଂସାର ଚଳିବ କେମିତି? ସରକାର ତରଫରୁ କିଛି ସାହାଯ୍ୟ ମିଳୁନି।
ଆ ଦେହରେ କେମିକାଲ କିଛି ଦେବାର ନାହିଁ। ଇଏ ଖାଲି ରନ୍ଧା ହେଲା, ଚୂନ ଦିଆ ହେଇ ରନ୍ଧା ହେଲା, ରନ୍ଧା ହେଇକିରି ଗୁଡ଼ ବାହାରିଲା। ଆରେ ଡାଇବେଟିସ୍ ଫାଇବେଟିସ୍ କିଛି ନାହିଁ, କିନ୍ତୁ ଗୁଡ଼ ଉପରେ ଚାହିଦା ରହୁଛି ବହୁତ। ବହୁତ ଲୋକ ଆସି ନେଇଯାଉଛନ୍ତି। ନାଇଁ, ମୂଲ୍ୟ ଯାହା ଯିବାର କଥା ଯାଉଛି, କିନ୍ତୁ ଆମର ତ କିଛି ଲାଭ ଆଉ ହଉନାହିଁ, ଲସ୍ ହଉଛି। କାହିଁକିନା ଆମେ ଏଇଠି 7 8ଟା ଲୋକ ଖଟୁଛୁ ଗୋଟା ଦିନ ମାନ ସାରା। ଗୋଟା ଦିନ ମାନେ ଗୋଟା 2ଟା ତାୱା ହଉଛି, 2ଟା ତାୱାରେ ଆମର ଲାଭ କଣ ହଉଛି? ସକାଳ 6ରୁ, ସକାଳ 5ରୁ ରାତି 10 ହଉଛି। ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତା କିଛି, ଆମେ ତା ଦେହରୁ ଲାଭ ପାଆନ୍ତୁ, ନହେଲେ ଆଉ କୋଉ ଲାଭ ଆଉ ଆସିବ?
ବର୍ତ୍ତମାନ ପିଢ଼ିରେ ଯଦି ପିଲାମାନଙ୍କୁ ନେଇ ଦେଖେଇବେ, ଏ ଆଖୁକୁ ସେମାନେ ଆଉ ଚିହ୍ନି ପାରିବେ ନାହିଁ। ଯେହେତୁ ସେତେବେଳେ ବହୁଳ ମାତ୍ରାରେ ହେଉଥିଲା ଆଖୁ ଚାଷ, ବର୍ତ୍ତମାନ ସଂକୁଚିତ ହୋଇ କିଛି ଅଂଶରେ କରାଯାଉଛି। ଆଗାମୀ ଦିନରେ ଏହି ଚାଷୀ ଆଖୁ ଚାଷକୁ ଛାଡ଼ିବାକୁ ବସିଲେଣି। ସରକାରଙ୍କର ବୈମାତୃକ ଭାବ ହେଉ ଏବଂ ପ୍ରଶାସନିକ କ୍ଷେତ୍ରରେ ଅବହେଳା ହେଉ, ବର୍ତ୍ତମାନ ଚାଷୀ ଆଖୁ ଚାଷ କରି ମୁଣ୍ଡରେ ହାତ ଦେଇ ବସିଛି।
ଆଜି ବି ହାତରନ୍ଧା ଗୁଡ଼ର ଚାହିଦା ଖୁବ୍ ରହିଛି। ବିଭିନ୍ନ ପୂଜା ପାର୍ବଣରେ ଲୋକେ ଗୁଡ଼ ବ୍ୟବହାର କରିଥାନ୍ତି। ବିଶେଷ କରି ପାରମ୍ପରିକ ପିଠାରେ ବ୍ୟବହୃତ ପୁର ଓ ପଣାରେ ଗୁଡ଼ର ବ୍ୟବହାର ବହୁଳ ମାତ୍ରାରେ ହୋଇଥାଏ। ଏହା ବ୍ୟତୀତ ହାତରନ୍ଧା ଗୁଡ଼ରେ ବହୁତ ଔଷଧୀୟ ଗୁଣ ରହିଛି, ଯାହାକି ଓଡ଼ିଆ ଘରର 12 ମାସରେ 13 ପର୍ବରେ ପିଠାପଣାରେ ଦେଶୀ ଗୁଡ଼ର ଚାହିଦା ବହୁଳ ପରିମାଣରେ ରହିଆସିଛି। ବର୍ତ୍ତମାନ ମଧୁମେହ ରୋଗ ଘରେ ଘରେ ବସା ବାନ୍ଧିଲାଣି। ପ୍ରତ୍ୟେକ ଲୋକ ମିଠା ଖାଇବା ଛାଡ଼ିଦେଲେଣି, କିନ୍ତୁ ଦେଶୀ ଗୁଡ଼ର ଆଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଡ଼ମ୍ବନାର ବିଷୟ, ଆଖୁ ଚାଷ ଆଉ ଦେଖିବାକୁ ମିଳୁନି।
ଯେହେତୁ ଗୁଡ଼ ରାନ୍ଧିବା ପାଇଁ ଅଧିକ ଲୋକର ଆବଶ୍ୟକତା ଅଛି, ସେଥିପାଇଁ ଗ୍ରୁପ ହେଇକି ଆମେ କରାଯାଏ ଆଖୁ ଚାଷଟା। ଆଉ ଆଖୁ ଚାଷରେ ପ୍ରାୟ ଗୋଟିଏ ଏକରରେ ଆମ ମାନଙ୍କ ମଜୁରୀ, ମାନେ କୋଡ଼ା ଖୁସା ଏ ସବୁ ଚାଷୀମାନଙ୍କର ମଜୁରୀ ଛାଡ଼ିଲେ, ସାର, ପାଣି, ଔଷଧ ଏସବୁକୁ ନେଇ ମିନିମମ୍ 25,000 ଖଣ୍ଡେ ଟଙ୍କା ଖର୍ଚ୍ଚ ହୁଏ। ଗୋଟିଏ ଏକରରୁ ପ୍ରାୟ 8-9 ଲକ୍ଷ ଟଙ୍କା ଲାଭ କରାଯାଏ। ମଜୁରୀ କି ହିସାବ କଲା ବେଳକୁ ଏଇଟା ପୁରା ଲସରେ ପଡ଼େ। ଆମ ମଜୁରୀ ଜମା 200-300 ଟଙ୍କାରେ ପଡୁଛି ଏଇଠି, ଆମେ ଯଦି ମଜୁରୀ ହିସାବ କରିବୁ। ମରିଗଲା, ଭଲ ବ୍ରିଡ ନହେବାରୁ ବାରମ୍ବାର ଆସି 30 ବର୍ଷର ବ୍ରିଡ ହେଲାଣି, ତେଣୁକରି ମରିଯାଉଛି। ସେ ଉନ୍ନତ ମାନର ବିହନ ହେଲେ ଯାହା ହୁଅନ୍ତା। ସରକାରଙ୍କର ଗୋଟେ ଆନ୍ତରିକତା ନାହିଁ, ଯୋଉଟା ଯୋଉମାନେ ରହିଲେ ଆମର କୃଷି ବିଭାଗର, ସେମାନେ ଆସି ଦେଖିବା ଏ ଚାଷ କେମିତି ହଉଛି, ରୋଗ ପୋକ କଣ ଲାଗୁଛି। କୃଷି ଅଧିକାରୀ ମାନେ କେବଳ ଅଫିସରେ ବସୁଛନ୍ତି, ଆଉ ତାଙ୍କର ସରକାରଙ୍କ ସହିତ ଯୋଗାଯୋଗ ରହୁଛି, ଚାଷୀଙ୍କ ସହିତ ତାଙ୍କର କିଛି ତାଳମେଳ ରହେନି।
ଆଖୁ ବିହନ ଉତ୍ପାଦନ କରିବା ପାଇଁ ଯେଉଁ ଫାର୍ମର ମାନେ କରୁଛନ୍ତି, ଆଖୁ ଚାଷ କରୁଛନ୍ତି, ସେମାନେ ଫ୍ୟାକ୍ଟ୍ରିକି ଆଖୁ ଦେଉଛନ୍ତି। ତା ସହିତ କିଛି ମାତ୍ରାରେ ମଧ୍ୟ ସେମାନେ କରୁଛନ୍ତି, ବିହନ ଉତ୍ପାଦନ କରୁଛନ୍ତି। ସେଥିପାଇଁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ସେଥିରେ ପର ହେକ୍ଟର ଆମର 25,000 ଟଙ୍କା ଖର୍ଚ୍ଚ ରହିଛି। ସେ ମଧ୍ୟ ଆମର 18 ହେକ୍ଟର ପ୍ରୋଗ୍ରାମ ଆମର ଜିଲ୍ଲାରେ କରାଯାଇଛି। ଆମର ଯେଉଁ IPL ଅଛି, ଇଣ୍ଡିଆନ୍ ପଟାସ ଲିମିଟେଡ଼, ତାର ଗୋଟେ ସୁଗାର ୟୁନିଟ୍ ଅଛି, ଯେଉଁଟା ଆଗରୁ ଶକ୍ତି ସୁଗାର ଢେଙ୍କାନାଳରେ ଥିଲା। ସିଏ ଆମର ଚାଷୀଙ୍କର ଯେଉଁ ସୁଗାର କେନ୍ ପ୍ରୋକ୍ୟୁର କରୁଛି। ଏଥିରେ ଆମର ଏଇ ତିନୋଟି ବ୍ଲକର 100 ଜଣ ପାଖାପାଖି ଚାଷୀ ଏଇ ସହାୟତା ପାଇଛନ୍ତି। ଏବଂ ଏଥିରେ ଆମେ ମଧ୍ୟ ଗୋଟେ ଏଇ ଯେଉଁ ପ୍ରୋତ୍ସାହନ ପାଇଁ ଏଇ ଚାଷୀଙ୍କର ଯେଉଁ ଗୋଟେ ଟ୍ରେନିଂ ଆମେ କରିଥିଲୁ, ଫାର୍ମର ସାଇଣ୍ଟିଷ୍ଟ ଇଣ୍ଟରାକ୍ସନ୍ କରିଥିଲୁ ସୁଗାର କେନ୍ ଉପରେ, ଯାହାଦ୍ୱାରା ଆଖୁ ଚାଷର ପ୍ରଚାର ପ୍ରସାର ହୋଇପାରିବ ଏବଂ ଏରିଆ ଏକ୍ସପାନ୍ସନ୍ ମଧ୍ୟ ହୋଇପାରିବ। ଦେଶୀ ଗୁଡ଼ ଖୋଲିବା ପାଇଁ, ମଣ୍ଡି ଖୋଲିବା ପାଇଁ ସେମିତି କିଛି ଆମର ସରକାରୀ ସ୍ତରରେ ବ୍ୟବସ୍ଥା ନାହିଁ। ତଥାପି ଆମେ ଚେଷ୍ଟା କରିବୁ, ଯଦି ଅଧିକ ପରିମାଣରେ ଦେଶୀ ଗୁଡ଼ ପ୍ରଡ଼କ୍ସନ୍ ହେଉଛି, ସରକାରୀ ଲେଭେଲରେ କିଛି ଯଦି ସାହାଯ୍ୟ କରାଯାଇପାରେ ଚାଷୀଙ୍କୁ, ତାହେଲେ ଆମେ ଚେଷ୍ଟା କରିବୁ, ମଣ୍ଡି ଖୋଲିବା ପାଇଁ ମଧ୍ୟ ଷ୍ଟେପ୍ ନେବୁ।
ମାର୍ଶାଘାଇ, ଗରଦପୁର ଏବଂ ମହାକାଳପଡ଼ାରେ କେବଳ ଆଖୁ ଚାଷ ହେଉଥିବା ବେଳେ ଜିଲ୍ଲା କୃଷି ଅଧିକାରୀଙ୍କ ପକ୍ଷରୁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। ଆଖୁ ଚାଷ ପାଇଁ ହେକ୍ଟର ପ୍ରତି 22,500 ଏବଂ ମୂଳି ଚାଷ ପାଇଁ 12,500 ଏବଂ ବିହନ ଉତ୍ପାଦନ ପାଇଁ 25,000 ଟଙ୍କା ପ୍ରୋତ୍ସାହନ ରାଶି ଥିବାବେଳେ ଏହା କେବଳ କାଗଜ କଲମରେ ସୀମିତ ରହିଯାଇଛି। ଯଦି ଜିଲ୍ଲାରେ ଆଖୁ ଚାଷ ପାଇଁ ଆୱାରନେସ୍ ପ୍ରୋଗ୍ରାମ କେବଳ ଆରମ୍ଭ ହୁଅନ୍ତା ଏବଂ ଗୁଡ଼, ଦେଶୀ ଗୁଡ଼ ପାଇଁ ମଣ୍ଡି ଖୋଲା ହୁଅନ୍ତା, ତେବେ ଚାଷୀ ବହୁତ ଉପକାର ପାଆନ୍ତେ ଏବଂ ଆଖୁ ଚାଷ ବହୁଳ ମାତ୍ରାରେ ହୁଅନ୍ତା। କିନ୍ତୁ ବିଡ଼ମ୍ବନାର ବିଷୟ, ଏସବୁ ପ୍ରୋତ୍ସାହନ ଥାଇ ମଧ୍ୟ ଚାଷୀ ପାଖରେ ଆଖୁ ଚାଷ ପାଇଁ କୌଣସି ପ୍ରୋତ୍ସାହନ ଅର୍ଥରାଶି ପହଞ୍ଚି ପାରୁନି। ତେଣୁ ଆଖୁ ଚାଷରୁ ବିମୁଖ ହେବାକୁ ବସିଲେଣି ଆଖୁ ଚାଷୀ। କେବେ ଏଇ ଆଖୁ ଚାଷ ପାଇଁ ଲୋକ ଆଗ୍ରହ କରିବେ, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମାର୍ଶାଘାଇରୁ ଆମ ରିପୋର୍ଟର ସରୋଜ ପରିଡ଼ା ଯୋଡ଼ି ହେଉଛନ୍ତି। ସରୋଜ, ଇଏ ଆଖୁ ଚାଷ ତାର ପୂର୍ବ ପରିଚୟ ଫେରି ପାଇବ ନା ବାସ୍ତବରେ ଯେଭଳି ଭାବରେ ଲୋପ ପାଇ ପାଇ ଆସୁଛି ଇଏ ବିଲୁପ୍ତ ହୋଇଯିବ? ୟା ଉପରେ ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନା ବି।
ଦେଖନ୍ତୁ ଦୀପ୍ତି, ଆମେ ଏଠି କହି ରଖିବା, ଆଖୁ ଚାଷ ଗୋଟିଏ ଲାଭଜନକ ଚାଷ। କେନ୍ଦ୍ରାପଡ଼ା ଜିଲ୍ଲାରେ 9 ଗୋଟି ବ୍ଲକରେ ଦିନେ ହଜାର ହଜାର ହେକ୍ଟରରେ ଆଖୁ ଚାଷ ହେଉଥିଲା। ଯେଉଁ 7 ଗୋଟି ନଦୀ ଅଛି, ଏ ନଦୀର ଉପତ୍ୟକା ଗୁଡ଼ିକ ବନ୍ୟା ପାଣିରେ ପଟୁ ପଡ଼େ ଏବଂ ଚାଷୀମାନେ ଅତି ଆଗ୍ରହର ସହିତ ଆଖୁ ଚାଷ କରନ୍ତି। କିନ୍ତୁ ସରକାର ଆଖୁ ଚାଷ ପାଇଁ ସ୍ୱତନ୍ତ୍ର ବିଭାଗ ଥିଲେ ମଧ୍ୟ ତାର କୌଣସି ବ୍ୟବସ୍ଥା କରୁନାହାନ୍ତି କିମ୍ବା ସଚେତନତା ଶିବିର କରୁନାହାନ୍ତି। ବର୍ତ୍ତମାନ ସାରା ଜିଲ୍ଲାରୁ 9 ଗୋଟି ବ୍ଲକରୁ ଆଖୁ ଚାଷ ସଂକୁଚିତ ହୋଇ ହୋଇ ବର୍ତ୍ତମାନ କେବଳ ମାର୍ଶାଘାଇ, ମହାକାଳପଡ଼ା, ଗର୍ଦ୍ଦପୁରରେ ମାତ୍ର 68 ହେକ୍ଟର ଜମି ଚାଷ ହେଉଛି ବୋଲି ସରକାରୀ ଖାତାରେ ଯାହା ରେକର୍ଡ ଅଛି। କିନ୍ତୁ ସରକାର ତଥ୍ୟ, ବିଭାଗୀୟ ଅଧିକାରୀମାନେ ତଥ୍ୟ ଦେବା କଥା, ଯେଉଁଭଳି ହେକ୍ଟର ପ୍ରତି 25,000 ଟଙ୍କା ସମଥିଙ୍ଗ ତାଙ୍କର ଆର୍ଥିକ ରାଶି ପ୍ରଦାନ କରିବା କଥା। କିନ୍ତୁ ଚାଷୀ କହୁଛନ୍ତି ଆମର ହେକ୍ଟର ପିଛା, ଏକର ପିଛା ଖର୍ଚ୍ଚ ହେଉଛି 35,000, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ଆଖୁ ଚାଷରୁ ଆସ୍ତେ ଆସ୍ତେ ଲୋକ ବିମୁଖ ହେଲେଣି। ଯେଉଁ ଆଖୁ ଦିନେ ଦେଶୀ ଗୁଡ଼ ଉତ୍ପାଦନ ହେଉଥିଲା, 12 ମାସରେ 13 ପର୍ବରେ ଏହା ଲାଗୁଥିଲା।
ଓକେ, ଟିକେ ଅଟକେଇବି ଆପଣଙ୍କୁ, ଆମେ ଆଲୋଚନା କରିବା ଏ ବାବଦରେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଜିଲ୍ଲା କୃଷକ ମୋର୍ଚ୍ଚାର ସଦସ୍ୟ ସିଦ୍ଧାର୍ଥ ଶଙ୍କର ରାୟ ଯୋଡ଼ି ହେଉଛନ୍ତି। ସାର୍ ରାୟ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ବାସ୍ତବରେ ଏଠି ଚାଷୀମାନେ ମୁହଁ ଫେରାଉଛନ୍ତି। ଯେଉଁ କିଛି ଜଣ ତାଙ୍କ ବାପା ଜେଜେବାପା ଅମଳରୁ ଚାଷ କରି ଆସୁଥିଲେ, ହାତ ଗଣତି କିଛି ଜଣ ଚାଷୀ ରହିଛନ୍ତି, ବାକିମାନେ ଆଖୁ ଚାଷରୁ ଯେଉଁମାନେ ଚାଷୀ ରହିଥିଲେ ମୁହଁ ଫେରାଉଛନ୍ତି। କ'ଣ ପ୍ରମୁଖ କାରଣ ବୋଲି କୁହାଯାଇପାରେ? ଆପଣ ଶୁଣିପାରୁଛନ୍ତି ସିଦ୍ଧ ରାୟ?
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଶୁଣିପାରିଲେନି କିଛି, କୁହନ୍ତୁ।
ବର୍ତ୍ତମାନ ଚାଷୀ, ଆଖୁ ଚାଷୀ ଯେଉଁମାନେ ରହିଥିଲେ ସେମାନେ ମୁହଁ ଫେରାଉଛନ୍ତି, କ'ଣ କାରଣ? ଆଖୁ ଚାଷରୁ କାହିଁକି ମୁହଁ ଫେରାଉଛନ୍ତି?
ଆଜ୍ଞା, ଆଖୁ ଚାଷ ବର୍ତ୍ତମାନ ପ୍ରଥମ କଥା ହଉଛି କଣ ନା ବ୍ୟୟବହୁଳ ହେଇଯାଇଛି। ପୂର୍ବ କାଳରେ ଚାଷୀମାନେ କଣ କରୁଥିଲେ ନା ହଳ ବଳଦରେ ଚାଷ କରୁଥିଲେ, ଭିତରେ ଯୋଉ ମେସିନ୍ ଆଣୁଥିଲେ ଭଡାକୁ ଆଖୁ ମଳିବା ପାଇଁ, ଏକଦମ କମ ପଇସାରେ ତାକୁ ଅମଳ କରୁଥିଲେ, ଆଖୁ ଅମଳ କରୁଥିଲେ। ବର୍ତ୍ତମାନ ପାଇଁ ଚାଷ ପାଇଁ 3 4 ଗାର, 5 ଗାର, 7 ଗାର, 8 ଗାର ଏମିତି ଟ୍ରାକ୍ଟର ଲଙ୍ଗଳ ଆବଶ୍ୟକ ହଉଛି। ଟ୍ରାକ୍ଟର ଘଣ୍ଟା ପଡୁଛି 1200 ଟଙ୍କା ଘଣ୍ଟାକୁ ହଳ କରିବା ପାଇଁ। ଯାହା ପ୍ରଥମ ଯୋଉ ପଇସା ଖର୍ଚ୍ଚ ହଉଛି, ଜମିବାଲା ନେଉଛନ୍ତି ପଇସା ବର୍ଷକୁ 1000 ଟଙ୍କା ନା ଗୁଣ୍ଠ ପିଛା ତାଙ୍କର ଖଜଣା ବାବଦ। ଏବେ ଏଟା ଗୋଷ୍ଠୀ ଚାଷ କରାଯାଏ ବା କୋଟ ଚାଷ କରାଯାଏ, ତେଣୁ ପ୍ରଥମ ବ୍ୟୟବହୁଳ ଏବଂ ଗୁଡ଼ର ବିକ୍ରି ଚାହିଦା କୌଣସି ଜାଗାରେ ନାହିଁ। ପ୍ରଥମ କଥା ହଉଛି ଗୁଡ଼ ସରକାର କିଛି ଦର ନିର୍ଦ୍ଧାରିତ କରୁନାହାନ୍ତି।
କି କୋଉଠି ବିକ୍ରି ହବ ସେମିତି କିଛି ପଏଣ୍ଟ ନାହିଁ କି ମଣ୍ଡି ନାହିଁ କି କିଛି ନାହିଁ। ଆଉ ଚାଷୀମାନେ କେବଳ ଗାଁରେ ଲୋକମାନଙ୍କୁ ଗୁଡ଼ ବିକିକି ଯାହା ପଇସା ପାଉଛନ୍ତି, କିଲେ, ଅଧ କିଲେ, 2 କିଲେ, 5 କିଲେ ଏମିତି ବିକ୍ରି କରିବେ, କଣ ପାଇବେ ଆଜ୍ଞା? ଆପଣ ପୂର୍ବରୁ ଶକ୍ତି ସୁଗାର କିଛି ଦିନ ଆଖୁ ନଉଥିଲା ଆସିକିରି କିଣିକିରି, ବର୍ତ୍ତମାନ ଶକ୍ତି ସୁଗାର ଆସିବାର ଚାନ୍ସ ନାହିଁ। କେହି ଲୋକ ଜାଣିନାହାନ୍ତି ସେଥିରେ ଅଛି କି ସେ କମ୍ପାନୀ ଗଲାଣି, ସେ ବ୍ୟବସ୍ଥା ବି ଆଉ ସରକାରଙ୍କ ବୋଧେ ନାହିଁ। ସରକାରଙ୍କର କଣ ପ୍ରୋତ୍ସାହନ ରାଶି ବି ନାହିଁ। ଆଖୁ ଚାଷ ଟିକେ ବର୍ଷା ହେଲେ ଆଜ୍ଞା ସାଙ୍ଗେ ସାଙ୍ଗେ ଆଖୁ ସେ ପଡିଯିବ, ଆଉ ବିଲରେ ଉଇ ଚଢିଯିବେ, ବିଲୁଆ ଖାଇଯିବେ, ପୋକ ଲାଗିଯିବେ, ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ବର୍ଷ ଦେଢ ବର୍ଷ ଚାଷ ଗୋଟା ହୁଏ। ଅନ୍ୟ ଚାଷ 3 ମାସ 4 ମାସ ହେଲା ବେଳେ ଆଖୁ ଚାଷଟା ବର୍ଷରୁ ଦେଢ ବର୍ଷ ଭିତରେ ଅମଳ କରାଯାଏ। ତେଣୁ ବହୁତ କ୍ଷତି ସହିବାକୁ ପଡେ। ତଥାପି ଚାଷୀ ଆମ ଅଞ୍ଚଳ ଯେହେତୁ ଚାଷୀ ପୈତୃକ ଚାଷ ଟାଇପର, ମାନେ ବାପା ଯାହା କରୁଥିଲେ ପିଲାମାନେ ଛାଡ଼ିବାକୁ ରାଜି ନାହାନ୍ତି।
କିଛି ଜଣ ଏବେ ଆଖୁ ଚାଷକୁ ଜାରି ରଖିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଜିଲ୍ଲା କୃଷକ ମୋର୍ଚ୍ଚାର ସଦସ୍ୟ ସିଦ୍ଧାର୍ଥ ଶଙ୍କର ରାୟ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆଖୁ ଚାଷ ସଂଘର ସଭାପତି ରଶ୍ମିରଞ୍ଜନ ସାହୁ ଯୋଡ଼ି ହେଉଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଆଖୁ ଚାଷରେ ବ୍ୟାପକ କ୍ଷତି ଯେତେବେଳେ ଚାଷୀ ସହୁଛନ୍ତି, 35,000 ଏକରରୁ ଅଧିକ ପାଇଁ 35,000 ଖର୍ଚ୍ଚ ହେଉଛି, ସେତେବେଳେ ଇଏ ଚାଷ ଆଗକୁ ବଢ଼ିବ, ଏଭଳି ସ୍ଥିତିରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
ଆଗକୁ ଯୋଉ ବଢିବ ଆପଣ କହୁଛନ୍ତି, ଚାଷୀ ଯୋଉ ମାନେ ପିଲାମାନେ ଯୋଉ ଏ ଯୁଗରେ ଯୋଉ ପିଲାମାନେ ଅଛନ୍ତି, ସେମାନେ ତ ଚାଷ କରିବା ପାଇଁ ରାଜି ନାହାନ୍ତି। ଯାହା ଆମେ କରି ଆସୁଛୁ ସେଇଟା ହିଁ ଚାଲିଛି। ଆଉ ସେଇଟା ଚାଲିବା ଦ୍ୱାରା କଣ ହଉଛି ନା ସରକାରଙ୍କର ପ୍ରୋତ୍ସାହନ ରାଶି କିଛି ନାହିଁ। ଆମେ ଏଠି କେବଳ ଚାଷ କରୁଛୁ, ଗୁଡ଼ ପାଇଁ କେବଳ କରୁଛୁ, ଆଉ ଏଠି କମ୍ପାନୀର ଦେଖା ନାହିଁ କି ଆଖୁ ପ୍ରୋତ୍ସାହନ ପାଇଁ କିଛି ସରକାରୀ ସହାୟତା ବି କିଛି ଆସୁନି। ବ୍ଲକରୁ ସବୁ ଆସନ୍ତି, ଚାଷୀଙ୍କୁ ଦେଖନ୍ତି, ଇଏ କରନ୍ତି, କିନ୍ତୁ ତା ରୋଗ ପୋକ କି କିଛି ଉନ୍ନତ ମାନର ବିହନ, ଆମେ ଯୋଉ ବିହନ 30 ବର୍ଷ ହେଲା ଚାଷ କରି ଆସୁଛୁ ସେଇ ବିହନକୁ ହିଁ ଆଜି ହିଁ ସେମିତି ଚଲଉଛୁ। କିନ୍ତୁ ତାର ଉନ୍ନତ ମାନର କିଛି ବିହନ ଯୋଗାଡ଼ କରିବା କି କଣ କରିବା ସେ ବିଷୟରେ ସରକାରଙ୍କର କିଛି ପଦକ୍ଷେପ ନାହିଁ। ସେଇଟା ହଉଛି ସମସ୍ୟା।
ଆଖିଦୃଶିଆ ଲାଭ ବି ମିଳୁନି, ସେଥିପାଇଁ ପିଢ଼ି ପରେ ପିଢ଼ି ଯେଉଁ କାର୍ଯ୍ୟ ଚାଷ କାର୍ଯ୍ୟକୁ ଆଗେଇ ନେବା କଥା ସେମାନେ ଏଥିରୁ ମୁହଁ ଫେରାଉଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆମେ ଆଖୁ କାମ କରିବା ପାଇଁ ଗଲାବେଳକୁ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ସେଠି ରହି ଆଖୁ କିଆରିରେ କାମ କରିବାକୁ ପଡେ। କିନ୍ତୁ ଏ ଯୁଗରେ ଯୋଉ ପିଲା ସେମାନେ କୋଉଠି ଯାଇ କମ୍ପାନୀ ଫମ୍ପାନୀ କାମ କଲେ ସେଠି ଯାଇକିରି 500 600 ମଜୁରୀ ପାଉଛନ୍ତି। କିନ୍ତୁ ଆଖୁ ଚାଷରେ ଆମକୁ ଏତେ ସମୟ କାମ କରିବା ପରେ ବି ଆମର ମଜୁରୀଟା ପ୍ରାୟ 200 ଟଙ୍କା 250 ଟଙ୍କା ଭିତରେ ରହୁଛି। ଏଇଟା ହଉଛି କଥା। କିନ୍ତୁ ପ୍ରୋତ୍ସାହନ
ଅସୁବିଧା ରହୁଛି, ଇଏ ଅସୁବିଧା ରହୁଛି, ସେଥିପାଇଁ ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ବର୍ତ୍ତମାନର ଯେଉଁ ପିଢ଼ି ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆଖୁ ଚାଷ ସଂଘର ସଭାପତି ରଶ୍ମିରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ବର୍ତ୍ତମାନ ଆଖୁ ଚାଷୀ ସର୍ବେଶ୍ୱର ଭୋଳ ଆମ ସହିତ ଯୋଡ଼ି ହେଉଛନ୍ତି। ତ ଭୋଳ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆପଣ ତ ନିଜେ ଆଖୁ ଚାଷ କରୁଛନ୍ତି, ବାସ୍ତବରେ କ'ଣ ସବୁ ସମସ୍ୟା ଭୋଗୁଛନ୍ତି? ଆଗରୁ କିଭଳି ଭାବରେ ଆଖୁ ଚାଷ ହେଉଥିଲା, ଏବେ ତ ଅନେକ ମାତ୍ରାରେ ଆଖୁ ଚାଷ କମିଛି, କ'ଣ ଅସୁବିଧା ହେଉଛି?
ଆଜ୍ଞା, ଆମେ ଆଖୁ ଚାଷ ଆମ ବାପା ଅଜା ଅମଳରୁ ଆମେ ସେମିତି କରୁଛୁ। ସରକାରୀ ସୁବିଧା ଆମକୁ କିଛି ଏପର୍ଯ୍ୟନ୍ତ ମିଳୁନି। ସରକାରୀ ବାବୁମାନେ ଆସୁଛନ୍ତି, ଦେଖୁଛନ୍ତି, ଇନକ୍ୱାରି କରୁଛନ୍ତି, କାଗଜପତ୍ର ଲେଖୁଛନ୍ତି, ସରକାରୀ ସୁବିଧା ଦିଆଯିବ, ବିହନ ଦିଆଯିବ, ସାର ଦିଆଯିବ, ସବୁ ପ୍ରକାର ସୁବିଧା ଦେଖାଉଛନ୍ତି, କିନ୍ତୁ ଆଉ ଦେଖା ଦର୍ଶନ ନାହିଁ। ଆଉ ଆମେ ସେ ଆଖୁ ଲଗାଉଛୁ, ଆମର ବନ୍ୟା ହଉ ବାତ୍ୟା ହଉ କ୍ଷତିଗ୍ରସ୍ତ ହଉଛୁ, ଆମେ କିଛି ସୁବିଧା ସରକାରୀ ସହାୟତା କିଛି ଆଜ୍ଞା ଆମେ ପାଉନୁ। ଯେବେଠାରୁ ଆଖୁ ଚାଷ କଲୁଣୁ କୌଣସି ସୁବିଧା ଆମକୁ ସରକାର ଆମକୁ ଦେଇନାହାନ୍ତି। ପାଣି ହଉ, ସାର ହଉ କି ବିହନ ହଉ କି ଚାଷ ପାଇଁ କୌଣସି ଜିନିଷ ଆମକୁ ସରକାର ଏପର୍ଯ୍ୟନ୍ତ ଯୋଗାଇ ନାହିଁ। ଆମ ନିଜସ୍ୱ ପଇସା ଆମେ ଖର୍ଚ୍ଚ କରୁଛୁ, ତା ଦେହରେ କିଛି ଲସ୍ ହଉଛି ଆଉ କିଛି ସେମିତି ମଜୁରୀ ବାନ୍ଧିବା ବି କଷ୍ଟ ହଉଛି।
ଓକେ, ଟିକେ ଅଟକେବି ଆପଣଙ୍କୁ। ଆମ ସହିତ ଯୋଡ଼ି ହେଲେଣି କମଳାକାନ୍ତ ପାଣିଗ୍ରାହୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଯୋଡ଼ି ହେଉଛନ୍ତି। ତ ପାଣିଗ୍ରାହୀ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। କାହିଁକି ଏଠାରେ ଏତେ ଅସୁବିଧା, ଆଖୁ ଚାଷୀ କାହିଁକି ମୁହଁ ଫେରାଉଛନ୍ତି, କ'ଣ ପ୍ରକୃତରେ ସମସ୍ୟା ରହୁଛି ଏବଂ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନର କୌଣସି କମି ରହୁଛି କି? ସୁତ ପାଣିଗ୍ରାହୀ।
ନାଇଁ, ସରକାରଙ୍କ ତରଫରୁ ତ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, ସେମାନଙ୍କୁ ମଧ୍ୟ ଟାଇମ୍ ଟୁ ଟାଇମ୍ ଟ୍ରେନିଂ ଦିଆହେଉଛି।
ବୋଧ ହୁଏ କିଛି କମ୍ପାନୀ ରିଲେଟେଡ ଇସ୍ୟୁଜ ରହୁଛି, ଯୋଉଥିପାଇଁ ଚାଷୀ ଭାଇମାନେ ଟିକେ ରିଲକ୍ଟାଣ୍ଟ ହଉଛନ୍ତି। ଆମେ ମଧ୍ୟ କମ୍ପାନୀ ଲୋକଙ୍କୁ ଡାକିକି ତାଙ୍କୁ ମଧ୍ୟ କହିଛୁ, ଚାଷୀ ଭାଇମାନଙ୍କର ଯାହା ସବୁ ସମସ୍ୟା ରହିଛି ତାକୁ ଟିକେ ଶୀଘ୍ର ସମାଧାନ କରନ୍ତୁ। ତେଣୁ ମୁଁ ଭାବୁଛି ଚାଷୀ ଭାଇମାନେ ଚାଷ ପ୍ରତି ଆଗ୍ରହ ହେବେ, ତାଙ୍କର ସମସ୍ୟାର ସମାଧାନ ହେଇଯିବ।
ଆଗରୁ ହଜାର ହଜାର ହେକ୍ଟରରେ ହେଉଥିଲା, ଏବେ ହାତ ଗଣତି କିଛି କିଛି ହେକ୍ଟରରେ ଚାଷ କରୁଛନ୍ତି ଆଖୁ ଚାଷ। ଏବଂ ଯେଉଁ ଆଖୁ ବହୁଳ ଅଞ୍ଚଳ ଥିଲା ତାହା ଆଖୁ ଶୂନ୍ୟ ଯେତେବେଳେ ହେବାରେ ଲାଗିଛି, କିଛି କିଛି ପଦକ୍ଷେପ ବି ନେବାର ଆବଶ୍ୟକତା ରହୁଛି। ଯେମିତିକି ଯେଉଁ ଜିଲ୍ଲା କଥା ଆମେ ଆଲୋଚନା ଏଠି କରୁଛେ, ଖାସ କରି ମାର୍ଶାଘାଇ ଅଞ୍ଚଳର କଥା, କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଗଲାଣି ଶ୍ରୀଯୁକ୍ତ ପାଣିଗ୍ରାହୀ?
ଆମର ଆଖୁ ଚାଷର ପ୍ରମୋସନ ପାଇଁ ଆମର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ମାନେ ଷ୍ଟେପ୍ସ ନିଆହେଇଛି। ଗୋଟିଏ ହେଉଛି ଆପଣଙ୍କର ବ୍ୟବଧାନ ଭିତ୍ତିକ ଆଖୁ ଚାଷ ପ୍ରଣାଳୀ। ସେଥିରେ ଚାଷୀ ଭାଇମାନଙ୍କୁ ହେକ୍ଟର ବା 2.5 ଏକର ପିଛା ଆପଣଙ୍କୁ ଏଇ ପ୍ରତ୍ୟେକ ଚାଷୀଙ୍କୁ ସେଟା 22,500 ଟଙ୍କା ଲେଖାଏଁ ସହାୟତା ରାଶିର ମାନେ ବ୍ୟବସ୍ଥା ରହିଛି। ସେଇଟା ଆମ ଜିଲ୍ଲାରେ 50 ହେକ୍ଟର ମାର୍ଶାଘାଇ, ମହାକାଳପଡ଼ା ଏବଂ ଆମର ଭରତପୁର ବ୍ଲକରେ କରାହେଇଛି। ତାପରେ ଆମର ଯୋଉ ରହିଛି ଗୋଟେ ରାଟୁନ କ୍ରପ୍ ମ୍ୟାନେଜମେଣ୍ଟ ବା ମୂଳି ଫସଲର ଯତ୍ନ, ଯୋଉଟା ଆମର ଗୋଟିଏ କ୍ରପ୍ ହାରଭେଷ୍ଟ ହେଇଗଲା ପରେ ପୁଣି ଆଉ ଯୋଉ ସେକେଣ୍ଡ କ୍ରପ୍ କରିବା ପାଇଁ ଏତେ ପଇସା ଖର୍ଚ୍ଚ ନ କରି ଯୋଉ ରହିଲା ଆମର ମାନେ ମୂଳି ଫସଲ, ତାକୁ ଆମେ କେମିତି ବୈଜ୍ଞାନିକ ଉପାୟରେ ମାନେ ଇଏ କରିପାରିବା, ଗ୍ରୋ କରିପାରିବା ଏବଂ ସେଥିରୁ ଅମଳ ପାଇପାରିବା, ତାର ଡେମନଷ୍ଟ୍ରେସନ ମଧ୍ୟ 50 ହେକ୍ଟର ଜମିରେ ଏଇ ଉପରୋକ୍ତ ମାନେ 3ଟି ବ୍ଲକରେ କରାହେଇଛି। ସେଥିରେ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ 12,500 ଟଙ୍କା ପର ହେକ୍ଟର ସହାୟତା ରାଶି ରହିଛି। ତା ଛଡା ଆମର ସିଡ୍ ହବ୍, ଯୋଉମାନେ ବିହନ ମାନେ ଇଏ କରିବା ପାଇଁ, ଆଖୁର ବିହନ ଉତ୍ପାଦନ ପାଇଁ ମଧ୍ୟ ସରକାର 25,000 ଟଙ୍କା ପର ହେକ୍ଟର ସହାୟତା ଦଉଛନ୍ତି। ସେଇଟା ମଧ୍ୟ ଆମର 18 ହେକ୍ଟର ଜମିରେ ଏଇ 3ଟି ବ୍ଲକରେ ନିଆଯାଇଛି। ତେଣୁ ଚାଷୀ ଭାଇମାନେ ଏଇ ସବୁ ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଜନା ରହିଛି, ସେଥିରେ ସେମାନେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ଆମର ଯୋଉ ଟ୍ରେନିଂ ମାଧ୍ୟମରେ, କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ଆୱାର କରୁଛୁ, ସଚେତନ କରୁଛୁ, କେମିତି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଯେମିତି ଆଖୁ ଦିନକୁ ଦିନ ତାର ଚାଷ ଯେମିତି ବଢିବ।
ଓକେ, ପ୍ରୋତ୍ସାହନ ଦିଆଯାଉଛି, ଟ୍ରେନିଂ ମଧ୍ୟ ଦିଆଯାଉଛି ଚାଷୀମାନଙ୍କୁ କିଭଳି ଭାବରେ ଚାଷ ଆଗକୁ ବଢ଼ିପାରିବ। ଧନ୍ୟବାଦ ଆପଣଙ୍କୁ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କମଳାକାନ୍ତ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସହିତ ଆଖୁ ଚାଷୀ ସର୍ବେଶ୍ୱର ଭୋଳ ଯୋଡ଼ି ହୋଇଥିଲେ ଏବଂ ଆମ ରିପୋର୍ଟର ସରୋଜ ପରିଡ଼ା ମଧ୍ୟ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କ୍ୱିଟ୍ ରଖୁଛୁ। ନମସ୍କାର।